ସାତମାଇଲ କଲେଜ ପଡ଼ିଆଠାରେ ହିନ୍ଦୋଳ ବିଜୁ ଜନତା ଦଳ ୨୫ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ମାନ୍ୟବର ହିନ୍ଦୋଳ ପ୍ରିୟ ବିଧାୟିକା ସୀମାରାଣୀ ନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ଲକ ସଭାପତି ବରୁଣ ସରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାରୁ ଆସିଥିବା ଆଜିର ସଭାର ଅବଜର୍ଭର ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହନ୍ତ, ନଗର ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା, ରାଜ୍ୟ ଯୁବ ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ଦଳର ବରିଷ୍ଠ ବିଜେଡି ନେତା ହେମନ୍ତ ସାହୁ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତପନ କୁମାର ପରିଡା, ଏନ୍ଏସି ଯୁବ ସଭାପତି ରୁଦ୍ରନାରାୟଣ ପ୍ରସାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଏବଂ ୨୫ ବର୍ଷର ସଫଳତା ବିଷୟରେ ଆଲୋକପାତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିଥିଲେ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା, ବିଜୁ ପ୍ରେମୀ, ଯୁବ, ଛାତ୍ର, ମହିଳା, ସଂଖ୍ୟାଲଘୁ, ଆଇନ ସାମୁଖ୍ୟ କର୍ମକର୍ତ୍ତା ବୃନ୍ଦ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ଜିଲ୍ଲା ପରିଷଦ ରୀତା ପ୍ରଧାନ, ବ୍ଲକ ଯୁବ ବିଜେଡି ସଭାପତି ଦୁଃଖବନ୍ଧୁ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ଟିମା ବେହେରା, ସମସ୍ତ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଉପାଧ୍ୟକ୍ଷ ଅନୁସୟା ମହନ୍ତ, ମହିଳା ସଭାନେତ୍ରୀ ସ୍ୱର୍ଣ୍ଣମଞ୍ଜରୀ ସର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜିଲ୍ଲା ତଥା ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ସେବତୀ ସାମନ୍ତ, ଯୁବ ବିଜେଡି ସମ୍ପାଦକ ସମୀର ବେହେରା, ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁବ୍ରତ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ସାହୁ, ପ୍ରଶାନ୍ତ ସର, ଅକ୍ଷୟ ଆଚାର୍ଯ୍ୟ, ପୀତବାସ ସାମଲ, ସନ୍ତୋଷ କୁମାର ସାହୁ, ଗୌତମ ସାହୁ, କିଷାନ ପଟ୍ଟନାୟକ, ମହିଳା ନେତ୍ରୀ ପଦ୍ମାବତୀ ରାଉତ, ବ୍ଲକ ଛାତ୍ର ସଭାପତି ପରେଶ ରାଉତ, କେଶବ ସାମଲ, ଆତ୍ମା ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।